ବାର୍ଡ ଫ୍ଲୁ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି ବିଏମସି। ପିପିଲି ଜଟଣୀରେ ବାର୍ଡ ଫ୍ଲୁ ସଂକ୍ରମଣ ଥିବାରୁ ଏହି ପାଖାପାଖି ଅଞ୍ଚଳରୁ ଆସୁଥିବା କୁକୁଡ଼ାକୁ ନ ବିକିବାକୁ କୁହାଯାଇଛି। ବାର୍ଡ ଫ୍ଲୁ ପାଇଁ ଲୋକମାନେ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଶୁଣନ୍ତୁ ବାର୍ଡ ଫ୍ଲୁକୁ ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ଭୁବନେଶ୍ୱରରେ ବାର୍ଡ ଫ୍ଲୁ ହେଇନାହିଁ, ଅଥଚ ଭୁବନେଶ୍ୱରର ଯେଉଁ ପାଖାପାଖି ଅଞ୍ଚଳ, ଯେମିତିକି ପିପିଲି କୁହନ୍ତୁ ବା ଜଟଣୀ କୁହନ୍ତୁ, ସେପଟ ଏରିଆରେ ଯେଉଁଠୁ କୁକୁଡ଼ା ଆସେ ଭୁବନେଶ୍ୱରକୁ, ସେଠି ବାର୍ଡ ଫ୍ଲୁ ଭୂତାଣୁର ସଂକ୍ରମଣ ଦେଖାଦେଇଛି। ସେଥିପାଇଁ ବିଏମସି ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହେଇଛି। ଯେଉଁ ଚିକେନ୍ ଓନର୍ ଯେଉଁମାନେ ସବୁ ରହିଛନ୍ତି, ସପକିପର ମାନେ, ସେମାନଙ୍କୁ ମନା ହେଇଛି ଯେ ବାହାରୁ କୁକୁଡ଼ା ନ ଆଣିବା ପାଇଁ। ଭୁବନେଶ୍ୱର ଭିତରେ ଥିବା କୁକୁଡ଼ାକୁ ସେମାନେ ବିକ୍ରି କରିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଭୁବନେଶ୍ୱରରେ ସେମିତି କିଛି ଦେଖାଗଲା, ତାହେଲେ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ପାବନ୍ଦି ଲାଗୁ କରାଯିବ। ଏବଂ ଏହି ଅବସରରେ ମୁଁ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମିତି ଡରିବାର କିଛି ନାହିଁ, କିନ୍ତୁ ଚିକେନ୍ ଯେହେତୁ ବାର୍ଡ ଫ୍ଲୁ ଚାଲିଛି, ଚିକେନଟା କେଉଁଠୁ ଆସୁଛି, କ'ଣ ଆସୁଛି, କେତେ ସଂକ୍ରମିତ ଆମେ ଜାଣିପାରୁନାହାନ୍ତି ଅନେକ ସମୟରେ। ତେଣୁ ସେଟାକୁ ଆଭଏଡ଼ କଲେ ଭଲ ଖାଦ୍ୟରୁ।
ସେପଟେ ପ୍ରଭାବିତ ଅଞ୍ଚଳରୁ ଚିକେନ ଆଣି ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ। ଚିକେନ ସେଣ୍ଟର ଓ ହୋଟେଲମାନଙ୍କୁ ଚିକେନ ଆଣୁଥିବା ସ୍ଥାନକୁ ଲକ୍ଷ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିକେନ ବ୍ୟବସାୟରେ ଜଡ଼ିତ ଥିବା ଲୋକଙ୍କୁ ବାର୍ଡ ଫ୍ଲୁକୁ ନେଇ ସଚେତନ ହେବାକୁ ବିଏମସି ପରାମର୍ଶ ଦେଇଛି। ଖାଇବା ଦୋକାନୀ ବା ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଚିକେନ କେଉଁଠୁ ଆସିଛି ସେ ନେଇ ସେମାନେ ତଦାରଖ କରିବେ। ଯେଉଁ ଯେଉଁ ସ୍ଥାନରେ ଚିକେନ ଲୋକ ରଖିଛନ୍ତି, ସେଥିରେ ଯଦି ସେମାନେ ବାର୍ଡ ଫ୍ଲୁର ଲକ୍ଷଣ ଦେଖୁଛନ୍ତି, ତାହେଲେ ସେମାନେ ଭେଟିନାରୀ ବିଭାଗକୁ ଜଣାଇବାକୁ କୁହାଯାଇଛି।
ଆମେ ନିଶ୍ଚିତ ଭାବରେ ବର୍ଡ଼ ଫ୍ଲୁର ଯେଉଁ ପ୍ରଭାବ ଆମେ ଦେଖୁଛୁ, ତ ତାକୁ କେମିତି ଆମେ ସଂରକ୍ଷଣ କରିପାରିବା ସିଟିର ଯେଉଁ ନାଗରିକମାନେ ଅଛନ୍ତି, ସେଇଥିପାଇଁ ଯେଉଁ ଯେଉଁ ଜାଗାରେ ଆମର ବେସିକାଲି ଚିକେନ୍ ର ବ୍ୟବହାର ହେଉଛି ଖାଇବା ପାଇଁ, ସେ ସବୁ ଚିକେନ୍ ବ୍ୟବସାୟୀ, ହୋଟେଲ୍ସ, ଏମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଚିକେନ୍ କିଣିବା ସମୟରେ ସେଇଟା କେଉଁଠୁ ଆସିଛି, ଓରିଜିନ୍ କ'ଣ ଅଛି, ସେ ବିଷୟରେ ଟିକେ ସେମାନେ ଟିକେ ଇନକ୍ୱାରି କରିବେ। ଆଉ ଯେଉଁ ଯେଉଁ ଜାଗାରେ ଚିକେନ୍ ଲୋକ ରଖିଛନ୍ତି, ସେଥିରେ ଯଦି କିଛି ସେମାନେ ଦେଖୁଛନ୍ତି ବର୍ଡ଼ ଫ୍ଲୁର ସିମ୍ପଟମ୍ସ, ତାହେଲେ ସେମାନେ ଆମକୁ ଆମର ଯେଉଁ ପ୍ରଶାସନର ବ୍ୟବସ୍ଥା ରହିଛି, ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ସେମାନେ ବେସିକାଲି ଜଣାଇବେ। ଆମେ ବି ଆମର ସ୍କ୍ୱାଡ଼୍ସ ସବୁ ଜାଗାରେ ବୁଲୁଛନ୍ତି ଆଉ ଚେକ୍ କରୁଛନ୍ତି। ତ ଆମେ ଚାହୁଁଛୁ ଯେ ଏଇ ବିଷୟରେ ସମସ୍ତେ ଯେଉଁମାନେ ସିଷ୍ଟମରେ ଅଛନ୍ତି, ସେମାନେ ଏ ବିଷୟରେ ଟିକେ ସଚେତନ ହୁଅନ୍ତୁ ଆଉ ଟିକେ ବେସିକାଲି କ୍ୟୁରିୟସ୍ ହେଇକରି ପ୍ରିଭେଣ୍ଟିଭ୍ ମେଜର୍ସ ତାଙ୍କୁ ନେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।